ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ପବିତ୍ର କାର୍ତ୍ତିକ ମାସର ପଞ୍ଚୁକର ପ୍ରଥମ ଦିନ। ସୋ ଦିନଟି ଆରମ୍ଭ କରୁଛି। ତ ଠାକୁରଙ୍କର ଯେତେ ସବୁ ପ୍ରସାଦ ଥାଳି ଥିଲା, ତାକୁ ସବୁ ମୁଁ ଧୋଇ ନେଉଛି। ଆଉ ମୁଁ ମୋ ଫୁଲ ଗଛ ମୂଳରେ ହିଁ ଏସବୁ ଧୋଇ ନିଏ, ଯାହାଫଳରେ କି ଠାକୁରଙ୍କ ପ୍ରସାଦ ଧୁଆ ପାଣି ଆଉ କୁଆଡ଼େ ନ ପଡ଼ୁ। ତାପରେ ମୁଁ ତୁଳସୀ ଚଉରାଙ୍କ ପାଖଟା ଧୋଇ ନେଉଛି। ତ ଏଠି ଟିକେ ପାଣି ନେଇକି ବହୁତ ଭଲ ଭାବରେ ଧୋଇ ସାରିଲା ପରେ, କାରଣ ଯେହେତୁ ମୁଁ ଏଠି ମୁରୁଜ ପକାଇବି, ତ ଭଲ ଭାବରେ ମୁଁ ଏଠି ଧୋଇ ନେଉଛି। ଧୋଇ ସାରିଲା ପରେ ୟାକୁ ମୁଁ କିଛି ସମୟ ଶୁଖିବା ପାଇଁ ଛାଡ଼ିଦେବି। ଆଉ ମୁଁ ଏବେ ଯାଇକରି ମୋର ଗୋପାଳ କାମ କରିବି। ଗୋପାଳ ମାନେ ମୋ କାହ୍ନା, ଯାହାକୁ ମୁଁ ଏମିତି କ୍ଲେ ଦେଇକି ବନେଇଛି, କିନ୍ତୁ ସେ ତ ସୃଷ୍ଟିକର୍ତ୍ତା। ଛାଡ଼ନ୍ତୁ, ମୁଁ ତା'ର ବହୁତ ଭଲ ଭାବରେ ତା ବେଡ଼୍ଟାକୁ ସଜେଇ ଦେଇକି ଝାଡ଼ି ଦେଇକି ରଖିଦେଲି, ଯେହେତୁ ସେ ଏବେ ସାଙ୍ଗେ ସାଙ୍ଗେ ଉଠିଛି। ଆଉ ମୁଁ ତାକୁ ଭଲ ଭାବରେ ଖୁଆଇ ମଧ୍ୟ ଦେଲି ତା'ର ପ୍ରସାଦ ହେଇସାରିଲା ପରେ, କାରଣ ମୁଁ ଭାବିଛି ଛୋଟ ଛୁଆ, ସେ ବେଶୀ ସମୟ ରହିପାରିବନି। ତ ଫାର୍ଷ୍ଟ ମୁଁ ତା'ର ପ୍ରସାଦ କରେଇ ସାରିଲା ପରେ ତାପରେ ମୁଁ ଆରମ୍ଭ କରିଥିଲି ମୋର କାର୍ତ୍ତିକ ପଞ୍ଚୁକର ପ୍ରଥମ ଦିନର ପୂଜା। ତ ପୂଜା ଆରମ୍ଭରେ ତୁଳସୀ ଗଛ ମୂଳରେ ପାଣି ଦେଇକିରି, ଫୁଲ ଦେଇକିରି, ତାପରେ ମୁଁ ଷ୍ଟାର୍ଟ କରିଥିଲି ସେଇ କାମ ଯେଉଁଟା ମୋତେ ଟୋଟାଲି ଆସିନି, ମାନେ ହେଉଛି ମୁରୁଜ ପକାଇବା। ମୁଁ ଏମିତି ଚାଉଳ ବଟା ଚିତା ବହୁତ ଭଲ ଭାବେ ଦେଇପାରେ, କିନ୍ତୁ ଜାଣିନି କ'ଣ ପାଇଁ ମୁରୁଜ ଏତେ ଖରାପ ହୁଏ। ତ ମୁରୁଜ କଲା ବେଳର ମୁଁ କୌଣସି ରେକର୍ଡ଼ିଂ କରିନି। ବହୁତ ସାରା ରେଫରେନ୍ସ ଭିଡ଼ିଓ ନେଲା ପରେ ଇଜି ଇଜି ଚକ୍କରରେ ପୁରା ଏକଦମ କ'ଣ କରିଦେଇଛି ଭଗବାନଙ୍କୁ ଜଣା। ଭଗବାନ ବି ହସୁଥିବେ ଏ ରଙ୍ଗୋଲି ଦେଖିକିରି। ଛାଡ଼ନ୍ତୁ, ଯାହା ବି ହଉ, ବହୁତ ଭକ୍ତିର ସହିତ ମୁଁ ବନେଇଛି। କିଛି ମୋଟିଭ୍ସ ବନେଇଛି, ଯେମିତି ଆମର ଶଙ୍ଖ, ଚକ୍ର, ଯେତେ ସବୁ ଆୟୁଧ ଅଛନ୍ତି, ପଦ୍ମ, ତ ଏସବୁ କିଛି ମୁଁ ଦେଇକିରି ଆଉ ସ୍ୱୟଂ ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରା ମାଆଙ୍କୁ ବନେଇଛି। ତ ବାସ୍, ଏମିତି ଥିଲା ମୋର ପଞ୍ଚୁକର ପ୍ରଥମ ଦିନର ପୂଜା। ତାପରେ ଏସବୁ କିଛି ମୁଁ ସଜେଇ ଦେଇକି ଚାଲିଲି ଘର ପୂଜା କରିବା ପାଇଁ। ତ ଯେମିତି ମୋର ଏଠି ଭାଗବତ ଗୀତା ଅଛନ୍ତି, ରଥ ଅଛନ୍ତି, ମୋର ଠାକୁର ଅଛନ୍ତି, ତ ସମସ୍ତଙ୍କର ପୂଜା ବହୁତ ଭଲ ଭାବରେ ହେଇଯାଇଥିଲା। ତାପରେ ମୁଁ ତୁଳସୀ ମାଆଙ୍କ ପାଖରୁ ଯାଇକିରି ପ୍ରସାଦ ଆଣିଦେଇଥିଲି। ଆଉ ପ୍ରସାଦ ପାଇସାରିଲା ପରେ ବହୁତ ଭୋକ ଲାଗୁଥିଲା, ତ ଖାଇଦେଲି ମୁଁ ଚୁଡ଼ା କଦଳୀ ଚକଟା ଆଉ କିଛି ଡାଳିମ୍ବ। ୟା ପରେ ମୁଁ ଲାଗିଯାଇଥିଲି ହବିଷ ଡାଲମା ଆଉ ଅନ୍ନ ପ୍ରସ୍ତୁତ କରିବା ପାଇଁ। ତ ତା ଭିତରେ ସ୍ୱାମୀଙ୍କର ଲେମ୍ବୁ ସରବତର ଫରମାଇଶ, ତ ତାକୁ ପୂରଣ କରିଦେଇକିରି ମୁଁ ମୋର ପୁଣି ଆଉଥରେ ପ୍ରସ୍ତୁତି ଆରମ୍ଭ କରିଦେଇଥିଲି। ଏଠି ମୋର ହବିଷ ଡାଲମା ବି ହେଇଯାଇଥିଲା। ତ ଗୋଟେ କଦଳୀ ପତ୍ର ନେଇକିରି ସେଥିରେ ଗରମ ଗରମ ଅରୁଆ ଅନ୍ନ ବାଢ଼ି ଦେଇକିରି, ତାପରେ ସେଥିରେ ମୁଁ ଡାଲମା ଦେଇକିରି ଆଉ ସାଇଡ଼୍ରେ ବେଶୀ କିଛି ନୁହେଁ, କିଛି ଭଜା ବନେଇଥିଲି। ବାସ୍, ସେଥିରେ ଯେଉଁ ଶାନ୍ତି। ତ ଆମର ଆଜି ପଞ୍ଚୁକର ପ୍ରଥମ ଦିନଟି ଯେହେତୁ ଶନିବାର ପଡ଼ିଥିଲା ଆଉ ଶନିବାର ରବିବାର ମୋର ଛୁଟି, ତ ବହୁତ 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 ଭଲ ଖୁସିରେ ହିଁ ମୁଁ ଆରମ୍ଭ କରିଥିଲି ଆଜିର ପଞ୍ଚୁକକୁ। ଆପଣମାନେ ପଞ୍ଚୁକ କେମିତି ଷ୍ଟାର୍ଟ କଲେ, କ'ଣ କ'ଣ କଲେ, କମେଣ୍ଟ କରିକି ଜଣାନ୍ତୁ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଗୋଟେ ସବସ୍କ୍ରାଇବ୍ କରନ୍ତୁ। Thank you so much. Jay Jagannath.